20 ତାରିଖ ଘଟଣା ପରେ ପୁଲିସର ବର୍ବରତାକୁ ସହ୍ୟ କରିପାରିନାହାନ୍ତି ଭାରତର ନାଗରିକମାନେ। ସମସ୍ତେ ଅପେକ୍ଷା କରି ରହିଥିଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ଉପରେ। ସମସ୍ତେ ଅନେଇ ବସିଥିଲେ ଆର୍ଟିକଲ 32 ଦ୍ୱାରା ସୁପ୍ରିମକୋର୍ଟ ନାଗରିକଙ୍କ ସୁରକ୍ଷା ଦେବେ, କିନ୍ତୁ ଘଟଣା ଉଲ୍ଟା ହେଲା। କେସ୍ ଶୁଣିବା ପାଇଁ ସିଜେଆଇ ନୀରବ ରହିଲେ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. Advocate Bhudev ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ, ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ। 20 ଜୁଲାଇ ପୁଲିସର ବର୍ବରତା ଭାରତବର୍ଷରେ ସମସ୍ତ ଜେନ୍ଜି ଦୋହଲି ଯାଇଛି, ଅଭିଭାବକମାନେ ଦୋହଲି ଯାଇଛନ୍ତି। ଭାରତରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, କ'ଣ ଏଇ ପ୍ରକାର ବର୍ବରତା ଗଣତନ୍ତ୍ରରେ ଉପଯୁକ୍ତ କି? ଆପଣ ଯଦି ଆର୍ଟିକଲ 19କୁ ଫଲୋ କରି ପିସଫୁଲ ରାଲି କରିବେ, ପୁଲିସର କୌଣସି ଅଧିକାର ହିଁ ନାହିଁ ଆପଣଙ୍କୁ ଲାଠି ଚାର୍ଜ କରିବେ। ଜେନ୍ଜି ଗୋଲାପ ଫୁଲ ଦେଉଥିଲା, ପୁଲିସ ଲାଠି ମାରୁଥିଲା। ଜେନ୍ଜି ହାତ ଯୋଡ଼ୁଥିଲା, ପୁଲିସ ଆଁସୁ ଗ୍ୟାସ୍ ପ୍ରୟୋଗ କରୁଥିଲା। ଜେନ୍ଜି ପୁଲିସର ପାଦ ଧରୁଥିଲା, କିନ୍ତୁ ପୁଲିସ ତା ବଦଳରେ ତା ଉପରେ ପଥର ଫିଙ୍ଗୁଥିଲା। ପୁରା ଭାରତ ଏକଥାକୁ ଦେଖୁଥିଲା। ତେଣୁ ଭାରତର ବୁଦ୍ଧିଜୀବୀ, ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ଏମାନେ ଅସନ୍ତୁଷ୍ଟ ପ୍ରକାଶ କଲେ ଓ ତମାମ ଭିଡ଼ିଓକୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ପାଖରେ ରଖିବା ପାଇଁ ପ୍ରୟାସ କଲେ। କେସ୍ଟି ସୁପ୍ରିମକୋର୍ଟକୁ ଗଲା ଏବଂ କେସ୍ ହିୟରିଂ ବେଳେ ଏଭିଡେନ୍ସ ସହ ସୁପ୍ରିମକୋର୍ଟରେ ଆଡ଼ଭୋକେଟ୍ ମାନେ ତାକୁ ପେଶ କରିବାକୁ ପ୍ରୟାସ କଲେ। କିନ୍ତୁ ସିଜେଆଇ କ'ଣ କହିଲେ ଜାଣିଛନ୍ତି? ସେ କହିଲେ, ମୋର ସମୟ ନାହିଁ, ସମୟ ବର୍ବାଦ କରନ୍ତୁ ନାହିଁ। ମୋଦିଜୀକୁ ସମୟ ନାହିଁ ଛାତ୍ରମାନଙ୍କୁ ଆସି ମିଶିବା ପାଇଁ, ଅମିତ ଶାହଜୀଙ୍କୁ ସମୟ ନାହିଁ ଛାତ୍ରମାନଙ୍କୁ ଆସି ମିଶିବା ପାଇଁ, ସିଜେଆଇଙ୍କୁ ସମୟ ନାହିଁ ଭାରତରେ ଜେନ୍ଜି ଉପରେ ହେଉଥିବା ଅତ୍ୟାଚାରର ଭିଡ଼ିଓ ଦେଖିବା ପାଇଁ। ତ ସମୟ କାହାକୁ ଅଛି? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁ ଦରମା ପାଉଛନ୍ତି, ତାହା କ'ଣ ଭାରତୀୟମାନଙ୍କର ଟ୍ୟାକ୍ସ ନୁହଁ କି? ଭାରତର ପାର୍ଲାମେଣ୍ଟକୁ ମୋଦିଜୀଙ୍କୁ, ଅମିତ ଶାହଜୀଙ୍କୁ ନିର୍ବାଚନ କରି ପଠାଯାଇଛି ଓ ଯେଉଁ ଟଙ୍କା ଓ ଯେଉଁ ସୁଖ ସୁବିଧା ଉପଭୋଗ କରୁଛନ୍ତି, ତାହା କ'ଣ ଭାରତୀୟମାନଙ୍କର ଟ୍ୟାକ୍ସ ନୁହଁ କି? ଯଦି ସମଗ୍ର ଭାରତ ଆଜି ଦୋହଲି ଯାଇଛି, ସମଗ୍ର ଭାରତର ଜେନ୍ଜି ଆନ୍ଦୋଳନରତ ଓ ଜେନ୍ଜିକୁ ପୁଲିସର ବର୍ବରତା, ଯେଉଁଟା କାନୁନ ବାହାରେ, ଯେବେ ଯେବେ ପୁଲିସ କାନୁନକୁ ହାତକୁ ନିଏ, ଯେବେ ଯେବେ ଶାସକ କାନୁନକୁ ହାତକୁ ନିଏ, ଆର୍ଟିକଲ 32, ଆର୍ଟିକଲ 142 ବଳରେ ସୁପ୍ରିମକୋର୍ଟ ସୁଓ ମୋଟୋ ସଂଜ୍ଞାନ ନିଏ। ଏହା ସମ୍ବିଧାନରେ ଲିପିବଦ୍ଧ ଅଛି। ଭାରତର ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସମ୍ବିଧାନର ରକ୍ଷକ ରୂପେ, ସମ୍ବିଧାନର ଜାଗ୍ରତ ପ୍ରହର ରୂପେ ସୁପ୍ରିମକୋର୍ଟ ସୁଓମୋଟୋ ସଂଜ୍ଞା ନିଅନ୍ତି। ଆମେ ଜାଣିଛୁ, କଲିକତାରେ ଯେତେବେଳେ ଜଣେ ଛାତ୍ରୀଙ୍କର ବଳାତ୍କାର ହେଲା, ଡାକ୍ତର ଛାତ୍ରୀଙ୍କର ବଳାତ୍କାର ହେଲା ମେଡ଼ିକାଲରେ, ସୁପ୍ରିମକୋର୍ଟ ସୁଓମୋଟୋ ସଂଜ୍ଞାନ ନେଲା। ୟୁଜିସି ଉପରେ ଯେତେବେଳେ ଜେନେରାଲ ମାନେ ଆନ୍ଦୋଳନ କଲେ, ସୁପ୍ରିମକୋର୍ଟ ସୁଓମୋଟୋ ସଂଜ୍ଞାନ ନେଲା। ସୁଦାମା କୋଟାକୁ ସୁରକ୍ଷା ଦେଲା ସୁପ୍ରିମକୋର୍ଟ। ଏ ସମସ୍ତ କାର୍ଯ୍ୟ କରିବାକୁ ସୁପ୍ରିମକୋର୍ଟକୁ ସମୟ ଅଛି, କିନ୍ତୁ ଯେତେବେଳେ ଜେନ୍ଜିକୁ ଅତ୍ୟାଚାର ହେଉଛି, ମାନବର ଅଧିକାର କ୍ଷୁଣ୍ଣ ହେଉଛି, ମୌଳିକ ରାଇଟ୍ ହନନ ହେଉଛି, ଆର୍ଟିକଲ 19କୁ ଉଲ୍ଲଂଘନ ହେଉଛି, ଆର୍ଟିକଲ 21କୁ ଉଲ୍ଲଂଘନ ହେଉଛି, ନାଗରିକର କହିବାର ଅଧିକାରକୁ ଜବରଦସ୍ତ ସ୍କୁଇଜ୍ କରାଯାଉଛି, ତ ଫଣ୍ଡାମେଣ୍ଟାଲ ରାଇଟ୍ ଯେତେବେଳେ ନାଗରିକର କ୍ଷୁଣ୍ଣ ହୁଏ, ସେ ସୁପ୍ରିମକୋର୍ଟକୁ ଅପେକ୍ଷା କରି ବସେ, ଆଶା ଓ ଭରସା ସହ ସୁପ୍ରିମକୋର୍ଟକୁ ଅନାଏ। କିନ୍ତୁ ସୁପ୍ରିମକୋର୍ଟରେ ବସିଥିବା ଜଷ୍ଟିସ୍ ଯଦି ସମୟ ନାହିଁ କହିବେ, ତା ସମୟ କାହା ପାଇଁ ଅଛି? ସୁପ୍ରିମକୋର୍ଟ କାହା ପାଇଁ ତିଆରି କରାଯାଇଛି? ଭାରତ ସମ୍ବିଧାନର ଆର୍ଟିକଲ 32 ଓ ଆର୍ଟିକଲ 142କୁ ପ୍ରପର ୟୁଟିଲାଇଜ୍ କରିବା ପାଇଁ ସୁପ୍ରିମକୋର୍ଟକୁ ସମ୍ବିଧାନ କହୁଛି। କିନ୍ତୁ ସୁପ୍ରିମକୋର୍ଟରେ ବସିଥିବା ନ୍ୟାୟାଧୀଶ ହିଁ କହିବେ ତାଙ୍କୁ ସମୟ ନାହିଁ, ତ ସମୟ ସେ କାହା ପାଇଁ ଦେବେ? ଭାରତୀୟମାନଙ୍କ ପାଇଁ ନା ଭାରତରେ ରହିଥିବା ରାଜନେତାମାନଙ୍କ ପାଇଁ? ସୁପ୍ରିମକୋର୍ଟ ଭାରତୀୟ ସମ୍ବିଧାନ ଓ ଭାରତୀୟ ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ, ଭାରତୀୟ ନାଗରିକମାନଙ୍କୁ ନ୍ୟାୟ ଦେବା ପାଇଁ ରହିଛି ନା ପୁଲିସ ପ୍ରଶାସନର ଦୁର୍ବଳତାକୁ ଘଣ୍ଟ ଘୋଡ଼େଇବା ପାଇଁ ରହିଛି? ଇଏ ପ୍ରଶ୍ନ ପ୍ରତ୍ୟେକ ନାଗରିକଙ୍କ ମାନଙ୍କ ମନରେ ଆସିଛି। ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ମାନେ ସମସ୍ତେ ୟୁନାଇଟେଡ୍ ହେଇ ଏଥିପ୍ରତି ଦୁଃଖ ପ୍ରକାଶ କରିଛନ୍ତି। ଭାରତର ସମଗ୍ର ବୁଦ୍ଧିଜୀବୀ ଏଥିପ୍ରତି ଦୁଃଖ ପ୍ରକାଶ କରିଛନ୍ତି, କାରଣ ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଆର୍ଟିକଲ 32 ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପରି ଠିଆ ହୁଏ ଏବଂ ଆର୍ଟିକଲ 141, 42 ବଳରେ ସୁପ୍ରିମକୋର୍ଟ ତାର ନ୍ୟାୟ ଆଦେଶ ଜାରି କରିଥାଏ ଓ ସରକାରକୁ ଫଟକାର ଲଗାଏ। କିନ୍ତୁ ଆଜି ଆମେ ମହାମହିମ ମିଲର୍ଡ ଯାହାକୁ କହନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ପିଲାମାନଙ୍କୁ ହେଇଥିବା ଅତ୍ୟାଚାରର ଭିଡ଼ିଓ ଦେଖିବା ପାଇଁ ସମୟ ନାହିଁ କହିଲେ, ଯାହାକି ସମଗ୍ର ଯୁବକୁ ପିଢ଼ିକୁ, ଜେନ୍ଜିକୁ, ଜେନ୍ଜିର ପ୍ୟାରେଣ୍ଟସକୁ ଓ ଭାରତର ସମଗ୍ର ନାଗରିକଙ୍କୁ ଆହତ ହେଇଛି। ଆଶା କରାଯାଉଛି ସୁପ୍ରିମକୋର୍ଟ ନିଶ୍ଚିତ ଭାବେ ଏହାର ସଂଜ୍ଞାନ ନେବ ଏବଂ ପୁଲିସ ଦାଦାଗିରି ଯେଉଁ କରିଛି, ପୁଲିସ ଗିରି ଯେଉଁ ଚାଲିଛି, ହୋମ୍ ଡିପାର୍ଟମେଣ୍ଟର ଆଦେଶ ବଳରେ ୟା ଦିଲ୍ଲୀ ଡାଇରେକ୍ଟର ଅଫ୍ ଜେନେରାଲ ପୁଲିସଙ୍କ ଆଦେଶ ବଳରେ ଲାଠିଚାର୍ଜ ହେଇଛି, ତାହା ପର୍ଦ୍ଦାଫାଶ କରାଯିବ। କାରଣ ବିନା ବର୍ଦ୍ଦିରେ ପୁଲିସ କେବେ ବି ଲାଠିଚାର୍ଜ କରେ ନାହିଁ। ଯଦି ପୁଲିସ ଡ୍ୟୁଟିକୁ ଆସେ, ବର୍ଦ୍ଦି ପିନ୍ଧେ ଏବଂ ତାର ନେମ୍ ପ୍ଲେଟ୍ ଥାଏ ତା ଛାତି ଉପରେ। କିନ୍ତୁ ଦିଲ୍ଲୀରେ 20 ତାରିଖରେ ଯେଉଁମାନେ ବିଶେଷ ଭାବେ ଲାଠି ପ୍ରହାର କରୁଥିଲେ, ଛାତ୍ରଛାତ୍ରୀଙ୍କୁ ଟର୍ଚର କରୁଥିଲେ, ସେମାନଙ୍କ ଛାତିରେ, କାନ୍ଧରେ ତାଙ୍କ ନାଁ ନଥିଲା, ୟୁନିଫର୍ମ ନଥିଲା। ତ ଏହା ଭାରତୀୟ ନାଗରିକମାନଙ୍କ ଉପରେ ସସ୍ପେକ୍ଟ ହେଉଛି। ତେଣୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଏଥିପ୍ରତି ସଂଜ୍ଞାନ ନେଇ ପ୍ରତ୍ୟେକ ନାଗରିକଙ୍କୁ ସୁରକ୍ଷା ଦେବା ଆମ ସମ୍ବିଧାନର ଦାୟିତ୍ୱ, ସୁପ୍ରିମକୋର୍ଟର ଦାୟିତ୍ୱ। ଆଜି ଭାରତର ନାଗରିକ ତ୍ରାହି ତ୍ରାହି ଡାକୁଛନ୍ତି। ଯଦି ଏ ପ୍ରକାର ରବୈୟା ଚାଲେ, ପୁଲିସର ଦାଦାଗିରି ବଢ଼ିଯିବ। ଲ ଆଣ୍ଡ ଅର୍ଡ଼ର ନାମରେ ଇନୋସେଣ୍ଟ ନାଗରିକଙ୍କ ଉପରେ ଅତ୍ୟାଚାର ହେବ। ଆର୍ଟିକଲ 32 ବଳରେ ସୁପ୍ରିମକୋର୍ଟ ପ୍ରତ୍ୟେକ ନାଗରିକଙ୍କର ଅଧିକାରକୁ, ମୌଳିକ ଅଧିକାରକୁ ପ୍ରୋଟେକ୍ସନ୍ ଦେବା ତାର ପ୍ରାଇମେରୀ ରେସ୍ପନ୍ସିବିଲିଟି ଥିଲାବେଳେ, ଲୋକଙ୍କ ଟ୍ୟାକ୍ସରେ ସାଲେରୀ ନେଉଥିବା ଲର୍ଡ଼ ମିଲର୍ଡ଼ ଯଦି ପୁଲିସ ଦ୍ୱାରା କରାଯାଇଥିବା ଅତ୍ୟାଚାର ଭିଡ଼ିଓ ଦେଖିବାକୁ ସମୟ ନାହିଁ, ତାହେଲେ ଏହା ଦେଶ ପାଇଁ ବହୁତ ବଡ଼ ବିଡ଼ମ୍ବନା ଅଟେ। ବର୍ତ୍ତମାନ ମୋଦି ସରକାର ଭାରତର ଚାରି ତରଫ ଘେରି ଯାଇଛନ୍ତି। ଜେନ୍ଜି ଆନ୍ଦୋଳନ କଲାବେଳେ ଆଦିବାସୀ ଜଙ୍ଗଲ ଜମିନ ବଞ୍ଚାଇବା ପାଇଁ ଆନ୍ଦୋଳନ କରୁଛି। ଜଲ ଜଙ୍ଗଲ ଜମିନ ବଞ୍ଚାଇବା ପାଇଁ ଆନ୍ଦୋଳନ କଲାବେଳେ କୃଷକ ତାର MSP ପାଇଁ ଆନ୍ଦୋଳନ ଅଣ୍ଟା ଭିଡ଼ି ସାରିଛି। ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ତାମିଲନାଡ଼ୁ, ତେଲେଙ୍ଗାନା, ଓଡ଼ିଶା, ବିହାରରୁ କୃଷକ ଅଣ୍ଟା ଭିଡ଼ି ସାରିଛି। ଜେନ୍ଜିର ଆନ୍ଦୋଳନ, କକରୋଚ ଜନତା ପାର୍ଟିର ଆନ୍ଦୋଳନ ଆଜି ଜନ ଆନ୍ଦୋଳନର ରୂପ ନେଇସାରିଛି। ପୁଲିସ ଆନ୍ଦୋଳନକାରୀଙ୍କୁ ହଟେଇବାରେ ବିଫଳ ହୋଇସାରିଛି। କକରୋଚ ଜନତା ପାର୍ଟି ଆଗରେ ପୁଲିସର ଅତ୍ୟାଚାର ବି ବିଫଳ ହେଇଛି। କାରଣ ପୁଲିସ ଲାଠି ଦେଉଥିଲା, ଜେନଜି ଫୁଲ ଦେଉଥିଲା। ପୁଲିସ ପଥର ମାରୁଥିଲା, ଜେନଜି ପୁଲିସର ପାଦ ଧରୁଥିଲା। ପୁଲିସ କଣ୍ଟା ଲଗେଇ ଲାଠି ମାରିଲା, ଜେନଜି ହାତ ଯୋଡ଼ି ଗୁହାରି କଲା। ଏତିକି ଫରକ, ଏହା ସମଗ୍ର ବିଶ୍ୱ ଜାଣିସାରିଛି। ଆଜି ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି, ଆମେ ଆକୁ ଡେମୋକ୍ରେସି କୁହାଯାଏ ନାହିଁ। ଏହି ପ୍ରକାର ଅତ୍ୟାଚାର ହିଟଲରଙ୍କର ପୁଲିସ, ଯାହାକୁ SS guard କୁହାଯାଉଥିଲା, ଏହି ପ୍ରକାର ଅତ୍ୟାଚାର କରୁଥିଲା ସାଧାରଣ ନାଗରିକଙ୍କୁ। ଗଣତନ୍ତ୍ରରେ କେବେ ବି ପୁଲିସ ପବ୍ଲିକର ସୁରକ୍ଷା ପାଇଥାଏ, ସରକାରର ସୁରକ୍ଷା ପାଇଁ ନାହିଁ। ସରକାର ମାନେ କ'ଣ? ସିଟିଜେନମାନଙ୍କ ଦ୍ୱାରା ବଛା ଯାଇଥିବା କିଛି ବ୍ୟକ୍ତି, ତା ବଦଳରେ ସେମାନେ ଧନ ଓ ଜୀବନ ସୁରକ୍ଷା ଦିଅନ୍ତି। ସମ୍ବିଧାନ ଓ ନାଗରିକ ଭିତରେ ଚୁକ୍ତି ହେଇଛି ଯେ ପଲିଟିକାଲ ପାର୍ଟିକୁ ଭୋଟ ଦେଇ, ଭୋଟ ବି ଦେବେ ନାଗରିକ, ନୋଟ ବି ଦେବେ ନାଗରିକ ଏବଂ ତା ବଦଳରେ ସରକାରରେ ବସିଥିବା ମୁଖିଆ ଧନ, ଜୀବନ ସୁରକ୍ଷା ଦେବେ। କିନ୍ତୁ ଆଜି ଭାରତରେ ଓଲଟା ହେଉଛି। ନାଗରିକର ନା ଧନ ସୁରକ୍ଷା ହେଉଛି, ନା ଜୀବନ ସୁରକ୍ଷା ହେଉଛି। ଆର୍ଟିକଲ 19ରେ ପ୍ରତ୍ୟେକ ନାଗରିକର ରାଇଟ୍ ଅଛି, ପିସଫୁଲି ସେମାନେ ତାଙ୍କର ଅଧିକାର ମାଗିବେ। ଶିକ୍ଷାକୁ ଯେଉଁ ପ୍ରକାର ଭାବେ ବର୍ବାଦ କରିଦେଇଛି ଭାରତ ସରକାର, 1 ଲକ୍ଷ ସ୍କୁଲ ବନ୍ଦ କରି ଦିଆଯିବା ମାମୁଲି କଥା ନୁହଁ। ୟୁନିଭର୍ସିଟିକୁ ଦୁର୍ବଳ କରିଦିଆଯିବା ମାମୁଲି କଥା ନୁହଁ। ଏକ୍ଜାମିନେସନ୍ ବେଳେ ପେପର ଲିକ୍ କରିଦେବା ମାମୁଲି କଥା ନୁହଁ। ଏହା ଭାରତର ଭବିଷ୍ୟତ ସହିତ ଖିଲୱାଡ଼ ହେଉଛି। ତେଣୁ ବର୍ତ୍ତମାନର ଆନ୍ଦୋଳନ ନ୍ୟାସନାଲ ଇସ୍ୟୁ ବନିସାରିଛି, ଇଣ୍ଟରନ୍ୟାସନାଲ ଇସ୍ୟୁ ବନିସାରିଛି ଆଉ ଏ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିବର୍ତ୍ତନ ହେଇଛି। ମୋଦି ସରକାରଙ୍କ ପୁଲିସ ବିଫଳ ହୋଇସାରିଛି ଜେନଜିକୁ ହଟେଇବା ପାଇଁ। ବର୍ତ୍ତମାନ ଶେଷ ରହିଛି କେବଳ ସେନା। ଯଦି ସେନା ତାର ହାତ ଉଠେଇ ଦିଏ, ମୋଦିଜୀଙ୍କ ପାଖରେ ଆଉ କୌଣସି ରାସ୍ତା ହିଁ ନାହିଁ। କାରଣ ମୁଭମେଣ୍ଟ ଯେଉଁପରି ଭାବରେ ବଢ଼ି ଚାଲିଛି, ଗୋଟିଏ ପରେ ଗୋଟିଏ ଭୁଲ, ସରକାରର ଗୋଟିଏ ପରେ ଗୋଟିଏ ଭୁଲ, ଗୋଟିଏ ପରେ ଗୋଟିଏ ଅତ୍ୟାଚାର ନାଗରିକଙ୍କ ମାନଙ୍କ ମନରେ ଅସନ୍ତୁଷ୍ଟ ଆଣି ସାରିଛି। ତେଣୁ ବର୍ତ୍ତମାନ ସମୟରେ ଜନ ଆନ୍ଦୋଳନକୁ ରୋକିବା ସରକାର ବିଫଳ ହୋଇସାରିଛନ୍ତି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।